ରାଜ୍ୟରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ସୂଚନା। ବନ୍ୟାରେ କ୍ଷୟକ୍ଷତି ସର୍ଭେ ପାଇଁ ଫିଲ୍ଡକୁ ଓହ୍ଲାଇଛନ୍ତି କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ। ବିଭିନ୍ନ ଜାଗାରୁ ଘର ଭାଙ୍ଗିବାର ରିପୋର୍ଟ ହସ୍ତଗତ ହୋଇଛି ଏବଂ ଏହାର ରିପୋର୍ଟ ପ୍ରସ୍ତୁତ ହେବ। ପନିପରିବା ଅନେକ କ୍ଷତି ହୋଇଛି, ଏହାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ନଗର ଉନ୍ନୟନ ବିଭାଗ ଡିସ୍ଇନଫେକ୍ସନ କରିବାରେ ଲାଗିଛନ୍ତି। ଶକ୍ତି, ପଞ୍ଚାୟତ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ କ୍ଷୟକ୍ଷତି ହୋଇଛି। କେଉଁ କେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ କ୍ଷତି ହୋଇଛି ରିପୋର୍ଟ ମଗାଯାଇଛି। ଏହାର ମରାମତି ପାଇଁ ଅର୍ଥରାଶି ଦେବେ ସରକାର। ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଘାଇ ହୋଇଛି ସେଠି ନିର୍ମାଣ ହେବ ମଜବୁତ ଘାଇ। ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ବେଶୀ ପ୍ରଭାବିତ ହୋଇଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ କିଛି କିଛି ଜାଗା ପ୍ରଭାବିତ ହୋଇଛି। ସହଯୋଗ ରାଶି ମାଗିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଆଗୁଆ 500 କୋଟି ଦେଇଛନ୍ତି। ହୀରାକୁଦର 22ଟି ଗେଟ୍ର ସର୍ବାଧିକ ପାଣି ମୁଣ୍ଡୁଳିରେ ପହଞ୍ଚିଛି। ଅପରାହ୍ନ 3ଟାରେ ମୁଣ୍ଡୁଳିରେ 6 ଲକ୍ଷ ଟପିଛି ବନ୍ୟା ଜଳ। ମୁଣ୍ଡୁଳିରେ ନିଷ୍କାସିତ ହେଉଛି 6,23,975 କ୍ୟୁସେକ୍ ଜଳ। 6.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ, କାଲି ସକାଳୁ କମିପାରେ। ହୀରାକୁଦର ଜଳସ୍ତର 623.37 ଫୁଟ ରହିଛି। 22ଟି ଗେଟ୍ ଦେଇ 3,87,314 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦକୁ ପ୍ରବେଶ କରୁଛି 2,10,969 କ୍ୟୁସେକ୍ ଜଳ। ଖଇରମାଳ ଦେଇ 4,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 4,89,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଏପଟେ ନରାଜ ଦେଇ 3,10,533 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରା ଦେଇ 2,72,231 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏ ସଂକ୍ରାନ୍ତରେ ଦେଇଛନ୍ତି ସୂଚନା। ଭାଙ୍ଗିଥିବା ଘାଇଗୁଡ଼ିକର ମରାମତି ହେବ। ଜୁନ୍ରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ହୋଇଛି। ଏଲନିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ଆଶଙ୍କା ଥିଲା, କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ 38% ଅଧିକ ବର୍ଷା ହୋଇଛି। କିଛି ଅଞ୍ଚଳରେ କମ୍ ସମୟରେ 200 ମିଲିମିଟର ବର୍ଷା ହୋଇଛି। ତେଣୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିଛି। ବୈତରଣୀରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବନ୍ୟା ଯୋଗୁଁ ଉଜୁଡ଼ିଗଲା ପନିପରିବା ଫସଲ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ନଦୀ ପଠାରେ ଫଳିଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ପାଣି କମିଥିଲେ ମଧ୍ୟ ଏବେ ଫସଲ ବୁଡ଼ିକି ରହିଛି। ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳରେ ମୁଖ୍ୟତଃ ବିଭିନ୍ନ ପନିପରିବା ଫସଲ ହୋଇଥାଏ। କଖାରୁ, କାକୁଡ଼ି, ବାଇଗଣ, କଲରା, ଜହ୍ନି, ଝୁଡ଼ଙ୍ଗ ଭଳି ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଛି। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡୁଳି ଜଳସ୍ତର। ମୁଣ୍ଡୁଳିରେ ବନ୍ୟା ଜଳରେ ମାଛ ଧରିବା ପାଇଁ ଲୋକଙ୍କ ଭିଡ଼। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦେଖିବା ପାଇଁ ମିଳିଛି ଭିନ୍ନ ଦୃଶ୍ୟ। ବନ୍ୟା ଜଳ ସ୍ରୋତରେ ମାଛ ଆସୁଥିବାରୁ ଧରିବା ପାଇଁ ମୁଣ୍ଡୁଳି ବ୍ୟାରେଜ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼। ଜାଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ମାଛ ଧରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଏବଂ କଟକଣା ଜାରି କରାଯାଇଛି। ବନ୍ୟା ପରେ ବଢ଼ୁଛି ଦୁର୍ଦ୍ଦଶା। କଣାସ, ବଡ଼ାସ, ତରପଡ଼ା, ଦୋକନ୍ଦା ଗାଁରେ ସ୍ଥିତି ଏବେ ବି ବେହାଲ। 100ରୁ ଅଧିକ ପରିବାର ଏବେ ପାଣି ଘେରରେ ଅଛନ୍ତି। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଦୟାନଦୀ ବିପଦ ସଂକେତ ଉପରେ ଥିବାବେଳେ କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯାଜପୁରର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ଏବଂ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବା ପାଇଁ ମିଳିଥିଲା। ବିଜେଡି ବିଧାୟିକା ଏବଂ ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆ ମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ସେ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ସାଂସଦ ଉତ୍ତରରେ କହିଲେ, 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲେ ଆପଣ ଲାଭବାନ ଭଲ ଭାବରେ ଜାଣନ୍ତି। ଏବେ ସଂସଦ ଚାଲିଥିବାରୁ ତାଙ୍କର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ରାଜ୍ୟ ସରକାର ଏବଂ ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଯୁକ୍ତିତର୍କ ଏବଂ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା।
ବନ୍ୟାଞ୍ଚଳ ଗସ୍ତ ସମୟରେ ଅଧିକାରୀଙ୍କୁ ଝାଡ଼ିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଜଣେ ଶିକ୍ଷକଙ୍କ ଉପରେ ବିଧାୟିକା ନିଆଁ ବାଣ, ଏହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପ୍ରମିଳା ଜଣେ ଶିକ୍ଷକଙ୍କୁ କହୁଛନ୍ତି, ତୁମେ ଜଣେ କଲେଜ ଶିକ୍ଷକ, ଫ୍ରି କିଚେନ୍ କ୍ୟାମ୍ପରେ କ'ଣ କରୁଛ? ତୁମେ ଆଉ ବେଶୀ ରାଜନୀତି କର ନାହିଁ। ଏମିତି ଅନେକ କିଛି କଟୁ କଥା କହି ଶିକ୍ଷକଙ୍କୁ ନାଲି ଆଖି ଦେଖାଉଛନ୍ତି ପ୍ରମିଳା। ବିଚରା ଶିକ୍ଷକ ଜଣକ ହଡ଼ବଡ଼େଇ ଯାଇ ସେଠାରୁ ପଳାଇ ଯାଉଛନ୍ତି। କେବଳ ଶିକ୍ଷକ ନୁହନ୍ତି, ପ୍ରମିଳା ଏଠାରେ ଉପସ୍ଥିତ ଥିବା ବ୍ଲକ ପ୍ରଶାସନର କର୍ମଚାରୀଙ୍କୁ ମଧ୍ୟ ତାଗିଦ କରୁଥିବା ଦେଖାଯାଇଛି। ଜଣେ ମହିଳା କର୍ମଚାରୀଙ୍କୁ କହୁଛନ୍ତି, ଏଠି ଯାହା ହେବ ମୋ ଇସାରାରେ ହେବ, ଯାହା କରିବ ମୋତେ ପଚାରି କରିବ, ଯାହାକୁ ଯାହା ଦାୟିତ୍ୱ ଦେବ ମୋତେ ପଚାରି ଦେବ, ଭୁଲ ଭାବରେ ହେଲେ ମୁଁ କାହାରିକୁ ଛାଡ଼ିବି ନାହିଁ ବୋଲି ଚେତାବନୀ ଦେଇଥିଲେ ବିଧାୟିକା। ଜଗତସିଂହପୁର ଜିଲ୍ଲାରେ ବନ୍ୟା ପାଣି ହ୍ରାସ ପାଇଛି। ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡୁଳିରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ଘରର ଅବସ୍ଥା ଭଲ ନଥିବାରୁ ଲୋକମାନେ ବନ୍ଧ ଉପରେ ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକେ ନିଜ ଘରକୁ ଫେରିବେ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋପାଳ ସାହିର ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାନ୍ଥ ପଡ଼ିଯାଇଛି, ଆଉ ଘରେ ରହିବା ସମ୍ଭବ ହେଉନାହିଁ, ଯାହାଫଳରେ ଶତାଧିକ ଲୋକ କେନାଲ ବନ୍ଧ ଉପରେ ଜୀବନ ବିତାଉଛନ୍ତି। ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଭୟଙ୍କର ଦୃଶ୍ୟ। ମହାନଦୀ ଏବଂ ତାର ଶାଖା ନଦୀ ରଣନଦୀରେ ବନ୍ୟା ଆସି ଚାଷୀକୂଳଙ୍କୁ ହତାଶ କରିଦେଇଛି। ଛଡ଼େଇ ନେଇଛି ସୁନାର ଫସଲ, ଉଜାଡ଼ି ଦେଇଛି ପନିପରିବା, ସବୁକିଛି ପଚି ସଢ଼ି ନଷ୍ଟ ହୋଇଯାଇଛି। ଯାହା ବି ବଞ୍ଚିଛି ସେ ଅଳ୍ପ ଦିନରେ ଯିବ। ଏବେଠାରୁ ହୁ ହୁ ହୋଇ ପରିବା ଦର ବଢ଼ିବାରେ ଲାଗିଛି। ଆଗକୁ ମହଙ୍ଗା ମାଡ଼ ହେବା ନିଶ୍ଚିତ କରିସାରିଛି ଏ ବନ୍ୟା। ଧାମନଗରର ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଜଳବନ୍ଦୀ ଥିବା ଅଞ୍ଚଳ ଭିତରୁ 3ଟି ସ୍ଥାନରେ ଭ୍ରାମ୍ୟମାଣ ପାନୀୟ ଜଳ ପ୍ୟାକେଜିଂ ୟୁନିଟ୍ ମୁତୟନ କରାଯାଇଛି। ଗୋଟିଏ ଗାଡ଼ି ଭିତରେ multi stage filter, reverse osmosis, UV sterilisation ଏବଂ କ୍ଲୋରିନେସନ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରଖାଯାଇଛି, ଯାହା ଯେକୌଣସି ଅପରିଷ୍କାର ପାଣିକୁ ପିଇବା ଉପଯୋଗୀ ଏବଂ ବିଶୁଦ୍ଧ କରିପାରୁଛି। ବନ୍ୟା ଅଞ୍ଚଳରେ ପ୍ରବାହିତ ହେଉଥିବା ପାଣିକୁ ମୋଟର ସାହାଯ୍ୟରେ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଛି। କେବଳ ଏତିକି ନୁହେଁ, ଏହି ଗାଡ଼ିରେ ଛୋଟ ପ୍ୟାକେଜିଂ ମେସିନ୍ ଲଗାଯାଇଛି, ଯାହା ବିଶୁଦ୍ଧ ପାଣିକୁ ପ୍ଲାଷ୍ଟିକ୍ ପାଉଚ୍, ପଲିଥିନ୍ ବ୍ୟାଗ୍ କିମ୍ବା ବୋତଲରେ ଭରି ସଙ୍ଗେ ସଙ୍ଗେ ସିଲ୍ କରିପାରୁଛି। ଧାମନଗର ବ୍ଲକ ରାୟପୁରରେ ଥିବା ଏଭଳି ଏକ ୟୁନିଟ୍କୁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ନିରୀକ୍ଷଣ କରିଛନ୍ତି। ଗଡ଼ଗଡ଼ିଆ ଘାଟ ବୁଲି ଦେଖିଲେ ପୋଲିସ କମିଶନର ଏବଂ କଟକ ଡିସିପି। ବୋଲବମ୍ ଭକ୍ତଙ୍କ ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘାଟରେ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କୁ ନିଜ ହାତରେ ରିଫ୍ଲେକ୍ଟର ଜ୍ୟାକେଟ୍ ଏବଂ ଟେପ୍ ପ୍ରଦାନ କରାଯାଇଛି। ରାତିରେ ଗାଡ଼ି ଆଲୋକ ପଡ଼ିଲେ ଭକ୍ତଙ୍କୁ ଗାଡ଼ି ଚାଳକ ସ୍ପଷ୍ଟ ଭାବରେ ଦୂରରୁ ଦେଖିପାରିବେ।